ଜୀବନରେ ଖୁସିରେ ରହିବା ପାଇଁ ସୁସ୍ଥ ରହିବା ନିହାତି ଆବଶ୍ୟକ। ଆଉ ସୁସ୍ଥ ରହିବା ପାଇଁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଏକ ସର୍ବେକ୍ଷଣରୁ ଜଣାଯାଇଛି ଯେ ବିଶ୍ୱର ଏକ ତୃତୀୟାଂଶ ଲୋକ ଅତ୍ୟାବଶ୍ୟକୀୟ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ଜନସଚେତନତା ବାଧକ ସାଜୁଛି। ତେବେ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 1950 ମସିହା ଠାରୁ ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଉଛି। ଦୈନନ୍ଦିନ ଜୀବନର ବ୍ୟସ୍ତତା ମଧ୍ୟରେ ସାଧାରଣତଃ ନିଜ ସ୍ୱାସ୍ଥ୍ୟକୁ ଆମେ ଅଣଦେଖା କରିଥାଉ। ଏଥିପାଇଁ ଚଳିତ ବର୍ଷର ଥିମ୍ ରହିଛି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ। ତେବେ ପ୍ରତ୍ୟେକ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବା ସହ ଉନ୍ନତ ମାନର ଜୀବନ ଜିଇପାରିବେ ବୋଲି ହୁ ଆଶା ରଖିଛି।